ଛାତ୍ରକୁ ପ୍ରଧାନ ଶିକ୍ଷକ ମାଡ଼ ମାରିବା ଘଟଣା, ବିଇଓ ଅଫିସ ଆଗରେ ଛାତ୍ର କଂଗ୍ରେସର ଧାରଣା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଆଜକୁ 4 ଦିନ ତଳେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଡ଼ ମାରିବା ଘଟଣା ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଛାତ୍ରର ଅଭିଭାବକ ବିଇଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପଟେ ଓଡ଼ଗାଁ ଛାତ୍ର କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ କର୍ଣ୍ଣପାତ କରୁନଥିବାରୁ ମଙ୍ଗଳବାର ଛାତ୍ର କଂଗ୍ରେସ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ଗାଁ ୟୁଜିଏମ୍ ସ୍କୁଲର ଛାତ୍ର ଅଜିତ କୁମାର ସେଠୀଙ୍କୁ ଗତ 19 ତାରିଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ମାଡ଼ ମାରିଥିଲେ। ବେତରେ ମାଡ଼ ମାରିବା ଦ୍ୱାରା ଛାତ୍ରର ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ମାଡ଼ ଦାଗ ବସିଥିଲା। ଛାତ୍ର ଘରକୁ ଫେରିବା ପରେ ବାପା ଦିଲୀପ ସେଠୀ ଏବଂ ମା ବାସନ୍ତୀ ସେଠୀ ପୁଅକୁ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ମାରିଥିବାରୁ ଏହାକୁ ବିରୋଧ କରିଥିଲେ। ବାପା ଓ ମା ଦୁଇ ଜଣ ବିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଘଟଣାର ତଦନ୍ତ ବିଳମ୍ବ ହୋଇଥିବାରୁ ଛାତ୍ରର ବାପା ଏବଂ ମା ଅସନ୍ତୋଷ ପ୍ରକାଶ କରିଛନ୍ତି।
କାଲି ଆମେ ସ୍କୁଲରେ ବସିଛୁ, ଟେବୁଲ ମୁଁ ହଲେଇ ଦେଲି ବୋଲି ସାର୍ ଆସିକି ମୋ ଜଙ୍ଘକୁ ବାଡ଼େଇଦେଲେ। ବାଡ଼େଇଲା ବେଳକୁ ତାଙ୍କ ବାଡ଼ି ମୁଁ ଏଇଟା ଜୋରସେ ବାଡ଼େଇଲି ଯେ ଖଣ୍ଡିଆ ହେଇଗଲା।
କୋଉ ସାର୍ ବାଡ଼େଇଲେ?
Head sir.
Head ସାର୍ଙ୍କ ନାଁ?
କାର୍ତ୍ତିକ ପଣ୍ଡା।
କାହିଁ ଦେଖି, କୋଉଥିରେ ବାଡ଼େଇଲେ?
ବାଡ଼ିରେ।
ତୁ କ'ଣ କଲୁ କି?
ଟେବୁଲଟା ହଲିଗଲା ବୋଲି।
କୋଉ ଶ୍ରେଣୀରେ ପଢୁଛୁ?
ଫୋର୍ କ୍ଲାସ୍ରେ ପଢ଼ୁଛି।
ଆଉ କ'ଣ କହିଲେ?
କହିଲେ ମୁଁ କହିଥାନ୍ତି ବୋଲେ ଆଉ ଥରେ ପଢ଼େଇଥାନ୍ତି ବୋଲି କହିଲିନି।
ହଁ, ହଉ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଦିଲୀପ କୁମାର ସେଠୀ।
ଆପଣଙ୍କ ନାଁ?
ବାସନ ସେଠୀ।
କ'ଣ ହେଇଛି ଆପଣଙ୍କ ପିଲାକୁ ଯେଉଁ ମାଡ଼ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି?
କାଲି 4ଟା ବେଳେ କ'ଣ ସ୍କୁଲରେ ପାଠ ପଢ଼ିଲା ସମୟରେ ସେ ପୁଅ କ'ଣ ଟିକେ ଭୁଲ ବଶତଃ କରିଦେଇଛି। ଯେହେତୁ ସେ ତାଙ୍କ ଟିଚର ହେଡ଼ମାଷ୍ଟର ଯିଏ କାର୍ତ୍ତିକ ପଣ୍ଡା, ପୁଅର ଡାହାଣ ପଟ ଡେଣାକୁ ବାଡ଼େଇଛନ୍ତି, ନଳା ଫାଟିକି ଅଛି, ବାଁ ପଟ ଆଣ୍ଠୁ ଖଣ୍ଡିଆ ହେଇକି ଅଛି। ଏଥିଫଳରେ ମୁଁ ମେଡ଼ିକାଲ ଉପରେ ଉପସ୍ଥିତ ଥିଲି, ଆମ ଡକ୍ଟର ସାର୍ ଡକାଇଥିଲେ। ସେଠୁ ମୁଁ ଖବର ପାଇଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ପୁଅ ଘରେ କାନ୍ଦୁଛି, ଚାଲିପାରୁନି। ବାବା, କ'ଣ ହେଇଛି? ନା, ସାର୍ ବାଡ଼େଇ ଫଟେଇ ଦେଇଛନ୍ତି। ମୁଁ ସେଠୁ ବିଇଓ ଅଫିସ ଯାଇକି ଦେଖା କରିବାକୁ ଗଲାବେଳକୁ ବିଇଓ ମ୍ୟାଡ଼ାମ୍ ଘରୁ ନାହାନ୍ତି, ଅଫିସରେ ନାହାନ୍ତି, ସେ ପଳେଇ ଯାଇଛନ୍ତି ଘରକୁ। ବଡ଼ବାବୁ ସହିତ ଆମେ ଦେଖା ହେଲୁ। ବଡ଼ବାବୁ କହିଲେ, ଆମକୁ ସୋମବାର ପର୍ଯ୍ୟନ୍ତ ସମୟ ଦିଅ, ଆଉ ଗୋଟେ ଲିଖିତ ଆକାରରେ ଦିଅ, ଆମେ ବିଇଓ ମ୍ୟାଡ଼ାମକୁ ଦିଆହେବ, ତୁମେ କୌଣସି ଆକ୍ସନ୍ ଏବେ ବର୍ତ୍ତମାନ ଆଇନ ହାତକୁ ନିଅନି। ସେଠୁ ଆମେ ସାର୍ ବୁଝେଇବା ହେତୁ ବଡ଼ବାବୁ ଆମେ ଘରକୁ ଫେରି ଆସିଲୁ।